ସୁପରଷ୍ଟାର ବାବୁଶାନଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କର ଅପକମିଂ ତେଲୁଗୁ ସିନେମା ଅନ୍ତର୍ଯାମୀର ନୂଆ ପୋଷ୍ଟର ରିଲିଜ୍ ହେଲା। ଜନ୍ମଦିନରେ ୱିଶ୍ ଜଣାଇବା ସହ ଦଶହରାରେ ରିଲିଜ୍ କରିବେ ବୋଲି ନିର୍ଦ୍ଦେଶକ ଶିବା ସତ୍ୟମ ଜଣାଇଛନ୍ତି। 20 କୋଟି ଇନକମ୍ କଲା ବୋଉ ବୁଟୁ ଭୂତ ସିନେମା। ଜନ୍ମଦିନରେ ଓଲିଉଡର ଅନେକ କଳାକାର ବାବୁଶାନଙ୍କୁ ଶୁଭେଚ୍ଛା ଜଣାଇଲେ। ଏହି ବିଷୟ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବାବୁଶାନଙ୍କ ଜନ୍ମଦିନ ଅବସରରେ ଶିବା ସତ୍ୟମ ପ୍ରଡକ୍ସନ ହାଉସ୍ ତରଫରୁ ଅନ୍ତର୍ଯାମୀ ଫିଲ୍ମର ନୂଆ ପୋଷ୍ଟର ରିଲିଜ୍ ହେଇଛି। ନିର୍ଦ୍ଦେଶକ ଶିବା ସତ୍ୟମ ବାବୁଶାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଗୋଟିଏ ନୂଆ ପୋଷ୍ଟର ରିଲିଜ୍ କରିଛନ୍ତି, ଯେଉଁଥିରେ କି ବାବୁଶାନଙ୍କୁ ଗୋଟିଏ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଥିଲା। ଦଶହରାରେ ଏହି ଫିଲ୍ମକୁ ନିର୍ଦ୍ଦେଶକ ଶିବା ସତ୍ୟମ ରିଲିଜ୍ କରିବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ଅଭିନେତ୍ରୀ ବେଦିକା ସୋନି, ଯିଏକି ସାଉଥ୍ ଇଣ୍ଡଷ୍ଟ୍ରିରେ ପିଲାବେଳୁ ଡେବ୍ୟୁ କରି ଅନେକ ମ୍ୟୁଜିକ୍ ଭିଡ଼ିଓ, ଆଡ୍ ସୁଟ୍ କରିସାରିଛନ୍ତି, ପ୍ରଥମ ଥର ପାଇଁ ବାବୁଶାନଙ୍କ ହିରୋଇନ୍ ଭାବରେ ନଜର ଆସିଛନ୍ତି ସେ। ସିନେମାରେ ଟୋଟାଲ ଛଅଟି ଗୀତ ଅଛି। ଆକ୍ସନର ସିକ୍ୱେନ୍ସ ରହିଛି ସିନେମାର ମୁଖ୍ୟ ଆକର୍ଷଣ। ଓଡ଼ିଆ ସହ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଏବଂ ହିନ୍ଦୀ, ମାନେ ଛଅଟି ଭାଷାରେ ତଥା ପ୍ୟାନ୍ ଇଣ୍ଡିଆ ଲେଭଲରେ ସିନେମାକୁ ରିଲିଜ୍ କରିବେ ବୋଲି ପ୍ଲାନିଂ କରିସାରିଛନ୍ତି ନିର୍ଦ୍ଦେଶକ ଶିବା ସତ୍ୟମ। ସେହିପରି ବାବୁଶାନଙ୍କ ହରର ସିନେମା ବୋଉ ବୁଟୁ ଭୂତ 20 କୋଟି ଟଙ୍କା ଉପରକୁ କ୍ରସ୍ କରିସାରିଲାଣି, ଯାହା ପାଇଁ ବାବୁଶାନ ବହୁତ ଖୁସି ଅଛନ୍ତି ଏବଂ ଏହାକୁ ନେଇ ପାର୍ଟ 2 ମଧ୍ୟ ସେ ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛନ୍ତି। ତା ସହ ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଆ ସିନେମା 20 କୋଟି ଟଙ୍କାର ବିଜନେସ୍ କରି ଇତିହାସ ରଚି ସାରିଛି। ଗତକାଲି ବାବୁଶାନଙ୍କର ଜନ୍ମଦିନ ଥିଲା, ଯାହା ପାଇଁ କି ଓଲିଉଡର ପ୍ରାୟ କଳାକାର ତାଙ୍କୁ ୱିଶ୍ ଜଣାଇଛନ୍ତି। ପ୍ରଥମ ଥର ପାଇଁ ବାବୁଶାନଙ୍କ ତେଲୁଗୁ ସିନେମା ଏହି ଦଶହରାରେ ରିଲିଜ୍ ହେବାକୁ ଯାଉଛି, ଯାହା ପାଇଁ କି ବାବୁଶାନଙ୍କର ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି ଏହି ସିନେମାକୁ ଦେଖିବା ପାଇଁ। ତାହେଲେ ୱେଟ୍ କରିବା ଏହି ଦଶହରା, କାରଣ ଦଶହରାରେ ରିଲିଜ୍ ହେବାକୁ ଯାଉଛି ମୋଷ୍ଟ ଆୱେଟେଡ୍ ଫିଲ୍ମ ଅନ୍ତର୍ଯାମୀ। ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।